ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଭବାନୀପାଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକକ ବିଶ୍ୱବିଦ୍ୟାଳୟ ଘୋଷଣା କରିଥିବାରୁ ଆଜି ଶହ ଶହ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ର ସଂଘ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ପୂର୍ବତନ ଛାତ୍ର ସଂଘର ସମ୍ପାଦକ ଅବିନାଶ ଠାକୁର ଏବଂ ସହ ସମ୍ପାଦକ ମଟୁ ନାୟକଙ୍କ ନେତୃତ୍ୱରେ ଶହ ଶହ ଛାତ୍ରଛାତ୍ରୀ କଲେଜ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ମାଣିକେଶ୍ୱରୀ ଛକ ପର୍ଯ୍ୟନ୍ତ ଯାଇଥିଲେ। ଦୀର୍ଘ ଦିନର ଦାବିକୁ ବିଚାର କରି ମୁଖ୍ୟମନ୍ତ୍ରୀ କଳାହାଣ୍ଡିର ସର୍ବପୁରାତନ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟରେ ଘୋଷଣା କରି ଉଚ୍ଚଶିକ୍ଷାର ବିକାଶ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଧନ୍ୟବାଦ ଶୋଭାଯାତ୍ରାରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରନେତା ହରିଶ ଅହରି, ସଞ୍ଜୟ ବାଗ, ଉତ୍କଳ ହର୍ବାଲ, ପ୍ରିୟଙ୍କା ପାଣିଗ୍ରାହୀ, ବିଷ୍ଣୁପ୍ରିୟା ଦାସ, ପ୍ରତୀକ୍ଷା ଠାକୁର, ଚିନ୍ମୟୀ ନାୟକ, ବ୍ରହ୍ମାର୍ଷି ଯାଦବ, ରାକେଶ ପ୍ରଧାନ, ରୋଜାଲିନ ସେଠୀ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
କଳାହାଣ୍ଡିରେ ତମର ଅବଦାନ ଆମେ ଭୁଲିବୁ ନାହିଁ।
ଭୁଲିବୁ ନାହିଁ, ଭୁଲିବୁ ନାହିଁ।
Chief Minister, thank you.
Thank you, thank you.
Our CM.
Our hero.
Our CM.
Our hero.
Our CM.
Our hero.
Our CM.
Our hero.
ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ
ହିରୋ।
କଳାହାଣ୍ଡିରେ ଏକକ ବିଶ୍ୱବିଦ୍ୟାଳୟ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
Chief Minister, thank you.
Thank you, thank you.
Naveen Patnaik, thank you.
Thank you, thank you.
କଳାହାଣ୍ଡିରେ ତମର ଅବଦାନ ଆମେ ଭୁଲିବୁ ନାହିଁ।
ଭୁଲିବୁ ନାହିଁ, ଭୁଲିବୁ ନାହିଁ।
Chief Minister, thank you.
Thank you, thank you.
Our CM.
Our hero.
Our CM.
Our hero.
Our CM.
Our hero.
Our CM.
Our hero.
ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ।